ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 30 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି 2 ଲକ୍ଷ ଋଣ ଛାଡ଼ ଘୋଷଣା। ନିର୍ବାଚନ ତାରିଖ ଘୋଷଣା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଘୋଷଣା ଉପରେ ବ୍ରେକ୍ ଲାଗିଛି। ଅନେକ ଯୋଜନା ଘୋଷଣା ହେବାକୁ ଥିବାବେଳେ ଅନେକ ଯୋଜନା ଲାଭ ଉଠାଉଛନ୍ତି ଲୋକେ। ଏହି କ୍ରମରେ ଆଉ ଏକ ବଡ଼ ଆଶ୍ୱସ୍ତିକର ଘୋଷଣା ଦେବାକୁ ଯାଉଛନ୍ତି ସରକାର। ଏବେ କିଛି ବିଶେଷ ବର୍ଗର ଲୋକଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିବେ ସରକାର। କ୍ଷମତାକୁ ଆସିବା ପରେ ସେଠି ସରକାର ପ୍ରତିଶ୍ରୁତି ମୁତାବକ ସମସ୍ତ ଯୋଜନା ଘୋଷଣା କରିବା ସହିତ ସମର୍ଥ କାର୍ଯ୍ୟକାରୀ ରହିଛି। ସାଧାରଣ ଜନତାଙ୍କ ସହିତ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି କ୍ରମରେ ଏବେ ଋଣ ଛାଡ଼ ଘୋଷଣା କରିବାକୁ ପ୍ରସ୍ତୁତ ଦେଇଛନ୍ତି ସରକାର। ତେବେ ଅଗଷ୍ଟ 15 ସୁଦ୍ଧା ଯୋଗ୍ୟ ହିତାଧିକାରୀ ଋଣ ଛାଡ଼ କରାଯିବା ନେଇ ସୂଚନା ରହିଛି। ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ନାମହୀନ, ଭୂମିହୀନ ଚାଷୀ, ସେଇମାନଙ୍କର ଋଣ ଛାଡ଼ ହେବ। ନମ୍ବର 2ରେ ରହିଛି ଆଜି ପ୍ରବଳ ବର୍ଷା। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ପ୍ରବଳ ଗରମରୁ ରକ୍ଷା ପାଇବାକୁ ନାନା ତରିକା ଆପଣାଉଛନ୍ତି ଲୋକେ। ଦିନ 10ଟା ପରେ ରାଜରାସ୍ତାରେ ଏକ ପ୍ରକାର ଖାଁ ଖାଁ ହୋଇପଡ଼ିଛି, କାରଣ ପ୍ରବଳ ଖରା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏହାକୁ ନେଇ ପାଣିପାଗ ବିଭାଗ କେତେକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି, ଲୋକମାନଙ୍କୁ ସତର୍କ ଜଣାଉଛି। ତେବେ ପ୍ରବଳ ଗରମ ଭିତରେ ବି ରାଜ୍ୟରେ କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ା ଗଦରପୁରରେ ରେକର୍ଡ କରାଯାଇଛି। ଏଠାରେ 7 ମିଲିମିଟର ବର୍ଷା ବେଳେ କୋରାପୁଟ ବନ୍ଧୁଗାଁରେ 6 ମିଲିମିଟର, ଗଞ୍ଜାମ ଟିକିରିରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସତ୍ତ୍ୱେ ଖୋର୍ଦ୍ଧା, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାରେ ସିଭିୟର ୱେଭ୍ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି ଜଗତସିଂହପୁର, କଟକ, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୂଆପଡ଼ା, ରାୟଗଡ଼, ଦେଓଗଡ଼ ଆଦି ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳରେ ସର୍ବାଧିକ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ଫୁଲବାଣୀରେ ସର୍ବନିମ୍ନ 22 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ଯଥାକ୍ରମେ 44 ଡିଗ୍ରୀ ସେଲସିୟସ୍ ଓ 43 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଆସିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାରେ 16ତମ କିସ୍ତି ପାଇଁ ସରିଛି ସମସ୍ତ ହିତାଧିକାରୀଙ୍କର ନାମାଙ୍କନ ଲିଷ୍ଟ। ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ଯାଉଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମେ ମାସ ପ୍ରଥମ ସପ୍ତାହରେ ଏହି ଟଙ୍କା ଆସିବାକୁ ଯାଉଛି। କିଷାନ ସମ୍ମାନ ନିଧି ଯୋଜନାର ବର୍ଷକୁ ତିନିଥର 2000 ଟଙ୍କା ଲେଖା ଆକାଉଣ୍ଟକୁ ଆସୁଛି। ତେଣୁ ଚାଷୀମାନଙ୍କର କେୱାଇସି ଯେଉଁମାନଙ୍କର ବାକି ଅଛି, ସେମାନେ ତୁରନ୍ତ ଇ କେୱାଇସି ଅପଡେଟ୍ କରିଦିଅନ୍ତୁ। ଆଉ ସେମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଜନିତ ତ୍ରୁଟି ରହିଛି, ଆଧାର ଜନିତ ତ୍ରୁଟି ଅଛି, ଶୀଘ୍ର ସମାଧାନ କରିଦିଅନ୍ତୁ। ସେଇମାନଙ୍କୁ ପୂର୍ବ କିସ୍ତିର ଟଙ୍କା ସହିତ ଏଥର 4000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ 13ତମ କିସ୍ତିର ଟଙ୍କା, 14ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ବଡ଼ ଖବର। ସେଇମାନଙ୍କୁ 13, 14, 15, 16, ଏଥର 17ତମ କିସ୍ତିର ଟଙ୍କା ମାନେ 8000 ଟଙ୍କା ମିଳିବାକୁ ଯାଉଛି। ସେପଟେ ପେଟ୍ରୋଲ ଡିଜେଲକୁ ନେଇ ଆସିଲା ବଡ଼ ଖୁସି ଖବର। କମିଲା ପେଟ୍ରୋଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 62 ପଇସା। ଏପ୍ରିଲ 28 ତାରିଖ ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦର ଲିଟର ପ୍ରତି 101 ଟଙ୍କା 6 ପଇସା ଥିବାବେଳେ ଡିଜେଲ ମୂଲ୍ୟ 92 ଟଙ୍କା 64 ପଇସା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ମୂଲ୍ୟ 94 ଟଙ୍କା 72 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ 67 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 15 ପଇସା। କୋଲକାତାରେ ସୋମବାର ପେଟ୍ରୋଲ 103 ଟଙ୍କା 94 ପଇସା ହୋଇଥିବା ବେଳେ ଡିଜେଲ ଲିଟର ମୂଲ୍ୟ ରହିଛି 90 ଟଙ୍କା 76 ପଇସା। ଚେନ୍ନାଇରେ ପେଟ୍ରୋଲର ଦାମ କମି ପେଟ୍ରୋଲ ଲିଟର ପିତା 100 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲ ରହିଛି 92 ଟଙ୍କା 34 ପଇସା। ଅନ୍ୟତମ ପ୍ରମୁଖ ସହର ବାଙ୍ଗାଲୋରରେ ଆଜି ପେଟ୍ରୋଲର ଦର 99 ଟଙ୍କା 84 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି ରହିଛି 85 ଟଙ୍କା 93 ପଇସା। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ସେପଟେ ବିନା ରାସନ କାର୍ଡ଼ରେ ମିଳିବ ରାସନ। କରୋନା କାଳରେ ପ୍ରଥମେ 21 ଦିନ ଲକଡାଉନ୍ ଘୋଷଣା ହୋଇଥିଲା। ଏହି ସମୟରେ ଲୋକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସମୟରେ କେନ୍ଦ୍ର ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହି ମାଗଣା ରାସନ ସାମଗ୍ରୀ ଯୋଗାଣ ଏବେ ବି ଲାଗୁ ରହିଛି। କିନ୍ତୁ ଏହି ସମୟ ଭିତରେ ଆଜି ପର୍ଯ୍ୟନ୍ତ କିଛି ଜନସାଧାରଣଙ୍କ ପାଖରେ ରାସନ କାର୍ଡ଼ ନଥିବାରୁ ଏହି ଲାଭ ଉଠାଇ ପାରିନାହାନ୍ତି। ତେବେ ଏହି ନିୟମ ନେଇ ଅବଗତ ନଥିବାରୁ ଏଭଳି ସମସ୍ୟା ସମ୍ମୁଖୀନ ହୋଇଛନ୍ତି ଲୋକେ। ରାସନ କାର୍ଡ଼ ନଥିବା ଜନସାଧାରଣଙ୍କ ପାଇଁ ସରକାରଙ୍କ ରାସନ କାର୍ଡ଼ କୁପନ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାସନ କାର୍ଡ଼ ପାଇପାରିବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ। ଏଥିପାଇଁ କ'ଣ ପ୍ରକ୍ରିୟା ରହିଛି, ଆପଣମାନଙ୍କୁ କହି ରଖୁଛି କି ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକ। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ବିଶେଷ କରି ଏହି ମାସ ଆପଣ ଅନଲାଇନରେ ଆବେଦନ କରିବେ। ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ଏହି କୁପନ ମାଧ୍ୟମରେ ସହଜରେ ରାସନ ମିଳିପାରିବ।
ସେପଟେ କଂଗ୍ରେସର ନୂଆ ପ୍ରାର୍ଥୀ ତାଲିକା ଘୋଷଣା। କଂଗ୍ରେସ ତାର ଆହୁରି 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତା ସହିତ ଗୋଟିଏ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଗୋଟିଏ ଲୋକସଭା ଆସନ ପାଇଁ ପରିବର୍ତ୍ତନ କରିଛି। 16 ବିଧାନସଭା ଆସନ ପାଇଁ ବି ପ୍ରାର୍ଥୀ ଘୋଷଣା କରିଛି ଦଳ। 2 ଲୋକସଭା, 8 ବିଧାନସଭା ପ୍ରାର୍ଥୀ ଘୋଷଣା। ମେକିମାଙ୍କ ଝିଅ ସୋଫିଆ ଫିଦେରାନ୍ସଙ୍କୁ କଂଗ୍ରେସରେ ଟିକେଟ୍। ବାରବାଟୀ କଟକରୁ ଲଢ଼ିବେ ସୋଫିଆ ଫିଦେସୋ। ବଦଳିଲେ ସମ୍ବଲପୁରର ଲୋକସଭା ପ୍ରାର୍ଥୀ। ନଗେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରୁ ଟିକେଟ୍ ଦେଲେ ଦଳ। ସମ୍ବଲପୁରରେ ପୂର୍ବରୁ ଦୁଲାଲ ପ୍ରଧାନଙ୍କୁ ଟିକେଟ୍ ଦେଇଥିଲା ଦଳ। କଟକ ଲୋକସଭା ପାଇଁ ସୁରେଶ ମହାପାତ୍ରଙ୍କୁ ଟିକେଟ୍ ମିଳିଛି। ବାରିପଦା ବିଧାନସଭା ଆସନରେ ପ୍ରାର୍ଥୀ ବଦଳିଛନ୍ତି। ବାରିପଦାରୁ ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ଟିକେଟ୍ ମିଳିଛି। ପୂର୍ବରୁ ବାରିପଦାରୁ ବାଦଲ ହେମ୍ବ୍ରମଙ୍କୁ ଟିକେଟ୍ ଦେଇଥିଲେ। ସେହିଭଳି ଜଳେଶ୍ୱରରେ ଦେବୀପ୍ରସନ୍ନ ଚାନ୍ଦାଙ୍କୁ ଟିକେଟ୍ ମିଳିଛି। ବାଲେଶ୍ୱର ମୋନାଲିସା ଲେଙ୍କା, ବଡ଼ଚଣାରୁ ଅଜୟ ସାମଲଙ୍କୁ ଟିକେଟ୍ ମିଳିଛି। ସେପଟେ ନିର୍ବାଚନ ପ୍ରଚାର ପାଇଁ ମେ 4 ତାରିଖରେ ଟିକିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପ୍ରଚାର ପାଇଁ ମେ 4 ତାରିଖରେ ରାୟଗଡ଼ା ଜିଲ୍ଲାର ଟିକିରିଠାରେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଗସ୍ତ କାର୍ଯ୍ୟକ୍ରମ ରହିଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ କାଶୀପୁର ବ୍ଲକ ଅନ୍ତର୍ଗତ ଭୋଟ ଅଙ୍କ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଅଭିମାନ କରିଥିବା କାଶୀପୁରବାସୀଙ୍କ ମନଭଞ୍ଜନ ପାଇଁ ଶ୍ରୀ ପଟ୍ଟନାୟକ ଆସୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିଛିଦିନ ତଳେ ହୋଇଥିବା ଦଳୀୟ ସର୍ଭେ ରିପୋର୍ଟ ଅନୁଯାୟୀ ଉକ୍ତ ବ୍ଲକରେ ବିଜେଡ଼ି ଭୋଟର ହ୍ରାସ ପାଇଥିବା କୁହାଯାଉଛି। କାଶୀପୁର ଅଞ୍ଚଳରେ ବିକାଶ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି 5 ବର୍ଷ ପରେ ମଧ୍ୟ ପୂରଣ ହୋଇପାରିନାହିଁ। ଗମନାଗମନ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ପାନୀୟ ଜଳ, ରାସ୍ତା ସଂଯୋଗ ପାଇଁ ଅହରହ ସଂଘର୍ଷ କରୁଥିବା ଅଞ୍ଚଳରେ ଗ୍ରାମ ଲୋକେ ବିଜେଡ଼ିକୁ ନାଁ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଅଞ୍ଚଳକୁ ପରିଭ୍ରମଣ କରୁଛନ୍ତି। ସେପଟେ ମେ 3ରେ ରାୟଗଡ଼ା ଆସିବେ ରାହୁଲ ଗାନ୍ଧୀ। 13ରେ କୋରାପୁଟ, ନବରଙ୍ଗପୁରରେ ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ର ଏହାର ଅଧୀନରେ ଥିବା 28 ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି 8ଟି ଜିଲ୍ଲାରେ 4 ସାଂସଦ, 24 ବିଧାୟକ ପ୍ରାର୍ଥୀମାନଙ୍କ ପ୍ରଚାର କରିବେ ରାହୁଲ ଗାନ୍ଧୀ। ଏଥିଲାଗି ଆସନ୍ତା ମେ 3ରେ ରାୟଗଡ଼ା ଆସୁଛନ୍ତି। ସେଠାରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରିବେ। ରାୟଗଡ଼ା ସହ ଉପକଣ୍ଠ ବାଇପାସଠାରେ ଥିବା ବାରିଝୋଲ ପଡ଼ିଆରେ ସମସ୍ତ ବ୍ୟବସ୍ଥା କରାଯାଇଛି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ନେତା ଓ କର୍ମୀମାନେ ଯୋଗଦେବେ। 8ଟି ଜିଲ୍ଲାରେ 1 ଲକ୍ଷ ଲୋକ ସମାଗମ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ପୂରଣ ହେବ ଯୁକ୍ତ 2 ପାସ୍ କରିଥିଲେ ସରକାରୀ ଚାକିରି। ଓଡ଼ିଶାରେ ସରକାରୀ ଚାକିରି କରିଥିବା ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ନିକଟରେ ଏକ ନୂଆ ଚାକିରି ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ। ଏହା ଓଡ଼ିଶା ସରକାରର ଏକ ସ୍ଥାୟୀ ନିଯୁକ୍ତି। ଏହି ନିଯୁକ୍ତି ମାଧ୍ୟମରେ OSSC CHSL Ayurvedic assistant, homeopathic assistant, urine assistant ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। www.ossc.gov.inକୁ ଯାଇ ଆପଣ ଏହି ମାସ ଆବେଦନ କରନ୍ତୁ। ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବା ବେଳେ ଆଜି ସୁନା ଦରକୁ ନେଇ ଆସିଛି ବଡ଼ ଖବର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 72,600 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,550 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6655 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6655 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 କିଲୋଗ୍ରାମ ପିଛା 87,050 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 700 ଟଙ୍କା, 700 ଗ୍ରାମ 100 ପିଛା 8750 ଓ 1 କେଜି ପିଛା 87,500 ଟଙ୍କା ରହିଛି। କଂଗ୍ରେସ ଛାଡ଼ିଲେ ଦୁଲାଲ ଚନ୍ଦ୍ର। କଂଗ୍ରେସରୁ ଇସ୍ତଫା ଦେଲେ ଦୁଲାଲ ଚନ୍ଦ୍ର ପ୍ରଧାନ। ସୋମବାର କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଦୁଲାଲ ତାଙ୍କ ଇସ୍ତଫା ପତ୍ର AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଛନ୍ତି। ସୂଚନାଯୋଗ୍ୟ ଯେ ଦୁଲାଲ ଚନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲେ। ତେବେ ରବିବାର ଦଳର ଦୁଲାଲଙ୍କ ବଦଳରେ ନଗେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ବଦଳାଇଥିଲା କଂଗ୍ରେସ। ଏଥିପାଇଁ ଦୁଲାଲ ଅସନ୍ତୁଷ୍ଟ ହୋଇ ପ୍ରାର୍ଥୀ ପଦ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେପଟେ ଦେଶରେ ହାଇ ଭୋଲ୍ଟେଜ୍ ରୋଡ୍ ଶୋ। ଏହି ଆସନ ପାଇଁ ବିଜେପି ଏବେ ସଂସଦ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରାର୍ଥୀ କରିଛନ୍ତି। ଗତକାଲି ବିଶାଳ ରୋଡ୍ ଶୋ କରି ମାନଙ୍କ ଭରିବାକୁ ଯାଇଥିଲେ ସ୍ମୃତି ଇରାନୀ। ସେପଟେ ରାଜନାଥ ସିଂ ମଧ୍ୟ ଲକ୍ଷ୍ନୌଠାରେ ବିରାଟ ପଟୁଆରରେ ନାମାଙ୍କନ କରିବାକୁ ଯିବାକୁ ଦେଖିବାକୁ ମିଳିଛି। 2019 ନିର୍ବାଚନରେ ସ୍ମୃତି ଇରାନୀ ଓ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଜୋରଦାର ମୁକାବିଲା ହୋଇଥିଲା। ସେପଟେ କାଲି ମେଳାରେ ଜନତାଙ୍କୁ ବିକାଶର ହିସାବ ଦେଲେ ପାଣ୍ଡିଆନ।
IT ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମାଲକାନଗିରି କାଲିମେଳା ଗସ୍ତରେ ଯାଇ ଜନତାଙ୍କୁ ବିକାଶର ହିସାବ ଦେଇଛନ୍ତି। ମାଲକାନଗିରିକୁ ପୁଣି ଜିନିବେଶ ଫେରିବ, ଯୁବକଙ୍କ ପାଇଁ ରୋଜଗାର ସୁଯୋଗ ବଢ଼ିବ। ତେଣୁ ବିଜେଡ଼ିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀକୁ ଆଶୀର୍ବାଦ ଦେବାକୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ। ଗତଥର ମାଲକାନଗିରି ଜିଲ୍ଲାରେ ଜଣେ ବିଧାୟକ ପ୍ରାର୍ଥୀ ଜିତିଥିଲେ, ହେଲେ ଗତ 5 ବର୍ଷ ହେଲା ତାଙ୍କ ଦେଖା ଦର୍ଶନ ମିଳୁନାହିଁ। ସେ କେଉଁ ବିକାଶର ମୂଳ କାମ କରିଛନ୍ତି, କେଉଁ ରାସ୍ତା କାମ କରିଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଗତ 2 ବର୍ଷ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ହୋଇଥିବା ବିକାଶମୂଳକ କାମରେ ସେ ହିସାବ ଦେଇଛନ୍ତି। ମାଲକାନଗିରି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି ଯେ ସବୁଠୁ ବଡ଼ ଯୋଜନା ଏହି ଅଞ୍ଚଳରୁ ଆରମ୍ଭ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।